ତ ଏଇଟା ଗୋଟେ ନା 2ଟା ରାତି ହେଇଥିଲା। ତ ଏଇଟା ଆମେ ବାଣୀ ବିହାରକୁ ଯାଉଥିଲୁ, ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼ିଲେଣି। ତ ଆମେ ବାସ୍ ଲାଷ୍ଟରେ ଥିଲୁ, ବାଣୀ ବିହାରକୁ ଯାଉଥିଲୁ। ତ ସେଇଠି ଲାଷ୍ଟରେ ଏଇଠି ବାଣୀ ବିହାର ରହୁଛି, ତ ଆମେ ସେ ପର୍ଯ୍ୟନ୍ତ ଗଲୁ। ତ ପୁରା ସିଟ୍ ଖାଲି। ତ ଏଇଟା ମୋ ମଉସା, ତାଙ୍କ ଏଇଟା କାର୍, ମୋତେ ମଉସା ନେଇ ଆସିଥିଲେ। ଆଉ ଆମ ବାବୁମାନେ ତ ଅଫିସ୍ କାମରେ ପଳେଇଲେ, ମୁଁ ସେଇଠି ମଉସା ଘରକୁ ପଳେଇଲି ଏକୁଟିଆ। ଆଉ ସେମାନେ ଅଫିସ୍ କାମ ସାରିକି ପରେ ଆସିଲେ ସେଠୁକୁ ଆମ ମଉସା ଘରକୁ। ତ ଆମେ ଯାଉଛୁ ଏଇଟା। Hello friends, good morning. ଆଉ ଅବିକା ମୁଁ ଅଛି ଭୁବନେଶ୍ୱରରେ, ମୋ ମାଉସୀ ଘରେ ଅଛି। ଆଉ ଆମ ବାବୁ ଆଉ ଜଣେ ସାର୍ ଯାଇଛନ୍ତି ଅଫିସ୍ କାମରେ। ସେମାନେ ଅଫିସ୍ କାମ ସାରିକି ଆସିଲେ ଆମେ ଯିବୁ ବୁଲିବା ପାଇଁ। ତ ମୁଁ ମାଉସୀ ଘରେ ଅଛି। ତ ଅବିକା ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇସାରିଲିଣି। ତ ଚୁଟିରେ ଧୋଇ ଦେଇଛି, ତ ପୁରା ତାଙ୍କୁ ଧୋ ମୁଁ ତ ଏଇଟା ମୋ ଦୁଇଟା ସାନ ଭାଇ। ହାଇ କର, ହାଇ କର ବାବୁ, ହାଇ କର। ହାଇ କରେ। ସେ ଏବେ ଜଷ୍ଟ ଉଠିଛି। ଆଉ ସିଏ ବଡ଼ ପୁଅ ଆଉ ଏ ସାନ। ତ ପୁରା ମୋବାଇଲରେ ପୁରା ବିଜି ସେମାନେ। ତ ଫ୍ରେଣ୍ଡସ୍, ତ ଅବିକା ଟାଇମ୍ ହେଲାଣି 11ଟା ହେଇଗଲାଣି। ତ ମୁଁ ରାତିରେ ଜମାରୁ ଶୋଇନଥିଲି, ତ ଶୋଇପଡ଼ିଥିଲି। ତ ଆଉ ଚୁଟି ମୋର ଶୁଖିନଥିଲା, ତ ମୁଁ ଚୁଟି ଛାଡ଼ି ଦେଇକି ଅଛି। କେମିତି ଭୂତୁଣୀ ଭଳିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଏତେ ଗରମ ହେଉଛି ଭୁବନେଶ୍ୱରରେ ଯେ ପୁରା ଉପରେ ଏସି ଲାଗିଛି ଆଉ ଫ୍ୟାନ୍ ବି ଲାଗିଛି। ତ ଏବେ ଟିକେ ଥଣ୍ଡା ହେଉଛି। ସେତେବେଳେ ପୁରା ସକାଳୁ ସକାଳୁ ବି ବହୁତ ଗରମ ହେଉଥିଲା, କିନ୍ତୁ ଏସି ଲଗାଇଲା ପରେ ଟିକେ ଥଣ୍ଡା ହେଉଛି। ତ ଆମେ ସବୁ ଶୋଇଛୁ ଏଠି। ଏଇ ହାଇ କର। ପୁରା ଗେମ୍ ଖେଳରେ ବିଜି ପୁରା। ତ ପୁରା ସେମାନେ ପୁରା ଗେମ୍ ଖେଳୁଛନ୍ତି। ଆଉ ଏଠି ଏସି ଲାଗିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ତ ବଢ଼ିଆ ଲାଗୁଛି। ଆଉ 11ଟା ହେଇନି, 11ଟା ହେବ, 10-20 ମିନିଟ୍ ଅଛି। ତ କ'ଣ କରିବା, ରାତିରେ ଶୋଇନି, ତ ଟିକେ ଶୋଇପଡ଼ିଥିଲି। ଆଉ ବହୁତ ଥଣ୍ଡା ବି ଲାଗୁଛି, ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଅବିକା ଟାଇମ୍ ହେଲାଣି 6ଟା ହେଇଗଲାଣି। ଆଉ ଆମେ ଭୁବନେଶ୍ୱରରେ ଅଛୁ, ଆମେ ଏବେ ବାହାରିବୁ ଜଷ୍ଟ। ଆଉ ବିଶେଷ କୁଆଡ଼େ ତ ବୁଲାବୁଲି ହେଇପାରିବୁନି, ଜଷ୍ଟ ଖାଲି 1 ନମ୍ବର ମାର୍କେଟ ଯିବୁ ଆଉ ସେଠୁ ବସଷ୍ଟାଣ୍ଡ ପଳେଇବୁ, ବସଷ୍ଟାଣ୍ଡରୁ ବସ୍ରେ ପଳେଇବୁ। ତ ଯଦି ମୁଁ କୁଆଡ଼େ ଯାଏ ତାହେଲେ ଭିଡ଼ିଓ କରିବି। ଆଉ ଏଇଟା ଆମ ମାଉସୀଙ୍କ ଘର, ମୁଁ ଆମ ମାଉସୀଙ୍କ ଘର ସେୟାର କରିବି। ଆଉ ସେମାନେ ଏଇଠି ବହୁତ ବର୍ଷ ହେଲାଣି ରହୁଛନ୍ତି, ଆଡ଼ଜଷ୍ଟମେଣ୍ଟ ସେମାନେ 2 ଜଣ ଆଉ 2ଟା ପୁଅ, ସେମାନେ ତାଙ୍କ ଏଠି ସବୁ ଯେମିତି ଯାହା ଆଡ଼ଜଷ୍ଟ କରିବା କଥା ଆଡ଼ଜଷ୍ଟ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ରୁମ୍। ତ ସବୁ ଜିନିଷ, ଏଇଟା ଗୋଟେ ରୁମ୍, ତ ଏଇଠି ସବୁ ଜିନିଷ ପତ୍ର ଆଡ଼ଜଷ୍ଟ କରି ରଖାହେଇଛି। ଏପଟେ ପୂଜା କରାହେଉଛି। ଏଠି ତାଙ୍କ ମଉସାଙ୍କ ଲାପଟପ୍, ଆଉ ଏପଟେ ତାଙ୍କ ଫଟୋ ଲାଗିଛି। ତ ଏଇଟା କଭର୍ କଢ଼ା ହେଇନି, ତ ଜଣାପଡ଼ୁନି କିଛି। ତ ଏଇଟା ଗୋଟେ ରୁମ୍। ଆଉ ଟାଉନରେ ରହିଲେ ଯେମିତି ଯାହା ଆଡ଼ଜଷ୍ଟ ଘରେ ମିଳିବ ସେମିତି ହିଁ ରହିବାକୁ ପଡ଼ିବ। ତ ଏତେ ଗରମ ହେଉଛି ନା, ଏସି ଲାଗିଛି କହିକି ଟିକେ ଯାହା ହେଲେ ଏଠି ରହିହେଉଛି ହେଲେ। ଆଉ ସବୁ ଜିନିଷପତ୍ର ଏମିତି। ଆଉ ଏପଟେ ଗୋଟେ ପଡ଼ିଛି। ଆହା, କି ପବନ! ଆଉ ଏପଟେ ମାଉସୀ କ'ଣ କରୁଛ? କ'ଣ କରୁଛ? ହାଇ କର। ତ ମାଉସୀ କ'ଣ ରୋଷେଇ ଘରେ କ'ଣ କରୁଛନ୍ତି? ତାପରେ ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ସେପଟେ ସାଇ ଘର। ତ ଏମିତି ହିଁ ରୁମ୍, ଆଉ ସେମାନଙ୍କ ପାଇଁ ପୁରା ଠିକ୍ ଅଛି ଏଠି। ଆଉ ଏପଟେ ଟିକେ ଥଣ୍ଡା ଲାଗୁଛି, ତ ଭଲ ଲାଗୁଛି। ତ ଆମେ ଏବେ ପଳେଇବୁ ଆଉ ଟିକେ ପରେ। ତ ମୁଁ ପୁରା ରେଡ଼ି ହେଇସାରିଛି, ତ ଆମେ ଏବେ ଯିବୁ। ତ ମୁଁ ଗଲାବେଳେ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ମୋ ଛୋଟ ଭାଇ, ହାଇ କରିଦେ ବାବା। ଆଉ ତମେ କେତେ କ୍ଲାସ୍ ପଢ଼ୁଛ?
1 କ୍ଲାସ୍।
1 କ୍ଲାସ୍। ଆଉ ତମ ନାଁ କ'ଣ?
ଆୟୁଷ।
ଆୟୁଷ। ଆଉ ତମ ବାବାଙ୍କ ନାଁ କ'ଣ?
ପରମାନନ୍ଦ କହର।
ଆଉ ମମି? ମମି?
ଗୀତାଞ୍ଜଳି କହର।
ତ ପୁରା ସ୍ମାର୍ଟ ବୟ, ଭୁବନେଶ୍ୱର ପିଲାଟା ଏଇ ପୁରା ସ୍ମାର୍ଟ। ଆଉ ଦେଖିପାରୁଥିବେ ତାର ଆକ୍ସନ୍ କେମିତି ହେଉଛି। ଆଉ ସେ ଆଜି ନା ଟ୍ୟୁସନ୍ ଯାଇନି। କ'ଣ ପାଇଁ ଯାଇନୁ ବାବା ଆଜି? କ'ଣ ପାଇଁ ଯାଇନୁ କହିଦେ। ହଁ, କହ, କ'ଣ ପାଇଁ ଗଲୁନୁ ଆଜି? ଆଜି ସେ ଆମେ ଆସିଛୁ ବୋଲି ଯାଇ ଗଲାନି ନା କ'ଣ ମୁଁ ଜାଣିନି। ଆଉ ଦେଖୁନ କେତେ ଗେଲ ହେଉଛି ପୁରା। ବାବୁ, ଭାଇ କୁଆଡ଼େ ଗଲେ? ତ ସମସ୍ତେ ପୁରା ମିଶାଣିଆ ପିଲା, ଦେଖୁ ଦେଖୁ ପୁରା ସମସ୍ତଙ୍କୁ ମିଶିଯିବେ। ମୋତେ ବି ବହୁତ ଭଲ ଲାଗୁଛି। ତ ଆଉ ଟିକେ ପରେ ପଳେଇବୁ, ଦୁଃଖ ଲାଗୁଛି ଆସିକି ଏତେ ଜଲ୍ଦି। ବଡ଼ ଭାଇ ମୋର ନା କ'ଣ କି ନା ତ ନା କହିଦେ।
ଆଦିତ୍ୟ କୁମାର କହଁର।
ଆଦିତ୍ୟ କୁମାର କହଁର। ଆଉ କେଉଁ କ୍ଲାସ୍ ହେଲା ରେ?
ଚତୁର୍ଥ।
ଆଉ ଏବେ କେବେ?
ଏବେ ପଞ୍ଚମ ହବ।
କେଉଁଠି ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଆମେ ଗଲେ ମୋତେ ମନେ ପକେଇବୁ ନା ନାଇଁ କହ?
ହଁ।
ସତରେ? ହଉ, ମୋତେ କଲ୍ କରିବୁ ହେଲା। ମୁଁ ଗଲା ପରେ ତୋତେ ମୁଁ କଲ୍ କରିବି କାଲି। ଆମେ ସକାଳେ ପହଞ୍ଚିଲେ କଲ୍ କରିବି ହେଲା। ଚାଲୁନୁ ଯିବା। ତାର ଏକ୍ଜାମ୍ ଅଛି କାଲି, ତ ନହେଲେ ତାକୁ ଧରିକି ଯାଇଥାନ୍ତୁ। ଆଉ ମୋର ବି ଏକ୍ଜାମ୍ ଅଛି, ନହେଲେ ମୁଁ ବି ରହିଥାନ୍ତି। ତ ଏକ୍ଜାମ୍ ପାଇଁ ହିଁ ଯିବାକୁ ପଡ଼ୁଛି, ନହେଲେ ଆଉ 2 ଦିନ ରହିକି ଆଉ ବହୁତ ଜାଗା ବୁଲାବୁଲି କରିଥାନ୍ତି। ତ ହେଲାନି। ଆଉ କେବେ ଆସିବି, ଏକ୍ଜାମ୍ ସରିଲେ ଆସିବି ନିଶ୍ଚୟ। ଆଉ ସେତେବେଳେ ଆପଣଙ୍କ ଭିଡ଼ିଓ ଦେଖିବି। ତ ଆମ ସାମଲ ସାର୍ ଆଉ ସେଇଟା ଆମ ବାବୁ। ପାଣ୍ଡରା ଛକରେ ଅଛୁ ଆମେ ଏବେ, ଛିଡ଼ା ହେଇଛୁ। ତ ତା ପାଇଁ ସେ ଅମୁଲ କିଲୋ କିଣୁଛି। ତ ମାଉସୀ ସେଠି ଛିଡ଼ା ହେଇଛି। ତ ଏଇ ପାଣ୍ଡରା ଛକରେ ହିଁ ତାଙ୍କ ଘର। ତ ଆମେ ଏବେ ମାର୍କେଟ ଯାଇକି ସେଠୁ ହିଁ ବସଷ୍ଟାଣ୍ଡ ପଳେଇବୁ। ଯାଉଛୁ। ଏଇ ଆୟୁଷ, ଟାଟା। ତ ଆମେ ଚାଲିଛୁ ମାର୍କେଟ ବିଲ୍ଡିଂ। ଆଉ ସାର୍ମାନେ ବି ଏପଟେ ବସିଛନ୍ତି। ସାର୍ ଏଠି ତାଙ୍କ ଦୋକାନ ପାଇଁ ଜିନିଷ ନେଉଛନ୍ତି, ଖାତା, କମ୍ପ୍ୟୁଟର ଦୋକାନ ମାର୍କେଟ ବିଲ୍ଡିଂରେ ଅଛି।
172 ପ୍ଲେନ୍ ଗୋଟେ ଏପଟେ
ଆମେ ଏପଟେ ଆମ ପୁଅମାନଙ୍କ ପାଇଁ ଡ୍ରେସ୍ କିଣୁଛୁ।
ଇଏ ସବୁ 14 ବର୍ଷ 15 ବର୍ଷ ଏଜ୍ ପିଲାମାନଙ୍କ।
ତ ଏଇଟା 1 ନମ୍ବର ମାର୍କେଟରୁ ଆମେ ଯାଇଛୁ କିଣିବା ପାଇଁ। ତ ଦେଖନ୍ତୁ,